और भी कुछ पहले से प्रॉब्लम है तो बताइए, छुपाइए नहीं। रेलवे आपको एम्बुलेंस प्रोवाइड करेगी, हॉस्पिटल भी प्रोवाइड करेगी। अब छुपाएंगे तो कैसे होगा? ये सिर्फ लूज मोशन की वजह
100 ଟଙ୍କା ଦିଟା ଭଲ।
वही हम सबके लिए एक ही।
ଭଲ ଅଛି, ନେଇ ଚାଲୁନ ଦିଟା। ଲମ୍ବା ବି ଅଛି। ବାବା, ଏଠି ତୋ ପାଖରେ ବସେ। ଭଲ ଖାଲି ତ ଡଳମଳ ଆଉ। ଆଜି ରାତି ପାଇଁ ଆସିଛି ଅଣ୍ଡା ମ୍ୟାଗି ମଗାଯାଇଛି।
ଆମର ବି ଅଣ୍ଡା। ମମି ନା, ମୁଁ ଭେଜ ନେମି, ମୁଁ ନନ୍ ଭେଜ ଖାଇମିନି। ତ ପୁଅକୁ ଦେ ଅଣ୍ଡା, ମତେ ଦୂରେଇ ରଖିଦେ। ଆଉ ମତେ ଆଉ ଥରେ ମଥା ଦେଇତେ ପଡିବ ତାହେଲେ।
ହଁ।
ଖାଲି ମଥା ଦେମି।
ଅଣ୍ଡା ଖାଇଥାନ୍ତୁ। କାଲି ମାମୁଁ ନେଇଯିବ। ଆଗେ ଆସ। ଚାମଚ ଖାଇଲ।
ବ୍ରାହ୍ମଣ ଛୁଆଟେ, ମା ପୁଅ ଦି ଜଣ, ତା ବାପ ନଥିଲା। ମା ପୁଅ ଦି ଜଣ। ସେ କ'ଣ ହେଲା, ସବୁବେଳେ ଭିକ ମାଗିକି ଚଳେ। ଭିକ ମାଗିକି ଚଳୁ ଚଳୁ ଦିନେ କ'ଣ ହେଲା, ପୋଖରୀ ପାଖକୁ ଗଲା। ପୋଖରୀ ପାଖକୁ ଯାଇ ଏର ନଇଁ ପଡ଼ିକି ଏର ପାଣି ଯେତେବେଳେ ଆଣୁଛି, ଏର ପାଉଛି, ଭାତ ଖାଉ, ଏର ତରକାରୀ ଖାଉ, ଡାଲି ଖାଉ, ମିଠା ଖାଉ, ମାନେ ଭଲ ତରକାରୀ ସବୁ କହିଲା, ପନିର ଖାଉ, ଏବେ ଯାହା ଯାହା ନାମ ସେ ଜାଣିଥିଲା ସେର କହିକି ଏର କରି ଖାଏ। ସେଠୁ ଜଳଦେବୀଙ୍କ ମନର ଦୟା ହେଲା। ଜଳଦେବତୀଙ୍କ ମନର ଦୟା ହେଲା। ସେ କହିଲେ, ସେଟା ଖାଇତେ ପାଉନି, ତେଣୁ କେତେ ଲୋକ କେତେ କ'ଣ ଖାଉଛନ୍ତି, ସେଟା ଖାଇତେ ପାଉନି। ତେଣୁ ସେ କ'ଣ କଲେ, ଥରେ ସବୁ ଯେତିକି ଯେତିକି ସେ ଖାଇବାକୁ ଇଚ୍ଛା କଲା, ସେତିକି ସବୁ ସେ ଭସେଇ ଦେଲେ। ଭସେଇ ଦେଲେ ଯେମିତି, ସେଠୁ ସେ କ'ଣ କଲା, ଆଣିଲା, ଆଣିକି ତା ମାଆକୁ ଦେଲା, ସେ ଖାଇଲା। ମା କହିଲା, କୋଉଠୁ ଚୋରି କରି ଆଣିଛୁ କିରେ? ନା ନା, ମୁଁ ଏରକମ ଆଣିଥିଲି। ଏହା ଭାବିକି ତାପରେ ସେ କ'ଣ ଖାଇଲା। ତାପରେ ଆଉ ସେ ଜମା କାମ ଦାମକୁ ଭୁଲିଗଲା, ଆଉ କାମ ଦାମ କଲାନି। ସବୁଦିନ ଯାଇକି ସେଇଠି ପହଞ୍ଚିବା କରି ଖାଇକି ସବୁଦିନ ଖାଇବାକୁ ଆସିବ। ଦିନେ ଜଳଦେବତୀ କହିଲେ, ଏ ସୁଦ ଜମା ଠକ ହେଇଗଲା, ଆଉ କିଛି କରୁନି। ଥରେ ସେଇଠୁ ସେ କ'ଣ କଲେ, ଗୋଟେ ମାଠିଆର ପୂରେଇକି ବିଧା, ଚାପୁଡ଼ା, ଗୋଇଠା ସବୁ ରଖିଲେ। ସେ ଯେତେବେଳେ ତା ପଟରୁ ଖୋଲିଲା, ଖୋଲିକି ଖାଏ କହିଲା, ଖୋଲିଲା, ଖୋଲିଲା ଯେମିତି ତା ପିଠ ବିଧା, ଚାପୁଡ଼ା, ଗୋଇଠା, ମାଳ ସବୁ ବସିଲା। କହିଲା, କ'ଣ କରିବି, କ'ଣ କରିବି, ମାଲୋ ମାଲୋ କହିକି ଲୁଚିଲା। ଲୁଚିକି ଯାଇକି ସେ ଜଳଦେବତୀ ପାଖରେ ପହଞ୍ଚିଲା। ପହଞ୍ଚି କହିଲା, ନା ମା, ମୋର ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ, ମୁଁ ଏଣିକି କାମ ଦାମ କରିବି, ଆଉ କୋଉଠି ହେବିନି। ଜଳଦେବତୀ ମାସ ମାସ ତାକୁ ଖାଇବାକୁ ଦେଲେ, କେତେ ତାକୁ ଖାଇବାକୁ ଦେଇଥାନ୍ତେ? ଆଉ ସେଇଠୁ ସେ କାମ ଦାମ କଲା, ସୁଧୁରିଗଲା।
ଗପଟି ସଇଲା। ମାଡ଼ହାଣ୍ଡି ଗପ, ମାଡ଼ହାଣ୍ଡି ଗପ ଶେଷ ହେଲା।
ଫୁଲ ଫୁଟେ କେତକୀ। ଏବେ ଶୋଇପଡ଼ିବ।
ହଁ, ଏବେ ଯିବ ସବୁ।
ଆଉ ଗୋଟେ।
ଆଉ ଗୋଟେ।
ଆଉ ପାଞ୍ଚଟା।
ହଁ।
ମୋ ମୁଣ୍ଡ କି ଶୋଇ ହେଇଥିବ।
ଜେଜେଙ୍କୁ କୁହ, ଜେଜେଙ୍କୁ କୁହ ଗୋଟେ କହେ। ଜେଜେ ଟିଚର ଅଛନ୍ତି, ସେ ଭଲ କଥା ଶିଖିଥିବେ। ହଁ, ସବୁ ମନରେ ଥିବ ତାଙ୍କର ବହିର ସବୁ। ଛୁଆ ଗପ ଶୁଣୁଛନ୍ତି ଏଠି।
ଆରେ 10ଟା।
ହଁ, ଛୁଆ ଦି ଜଣ ବଣକୁ ଯାଇଥିଲେ।
କଣ? Yellow yellow.
ଦି ଜଣ ବଣକୁ ଯାଇଥିଲେ। ବଣକୁ ଯାଇକି ବଣରେ ବୁଲୁ ବୁଲୁ କ'ଣ କଲେ, ଗୋଟେ ଶବର ତାକୁ ସବୁଦିନେ ଦେଖେ। ଦେଖିକି କହିଲା, ମୁଁ ଆଜି କ'ଣ କରିବି, ଏଇ ହରିଣଟାକୁ ମାରିକି ଖାଇବି, ଛୁଆକୁ ନେଇ, ତା ଛୁଆକୁ ନେଇଯିବି, ମାଆକୁ ଦି ଜଣଙ୍କୁ ନେଇଯିବି। ସେଇଠୁ ସେ କ'ଣ କଲା ନା, ଥରେ ଗୋଟେ ପାଟର ହେଉଛି ଜାଲ ଭିଡ଼ିଦେଲା, ଗୋଟେ ପାଖର ନିଆଁ ଜଳେଇଦେଲା, ଗୋଟେ ପାଖର ନିଜେ ଜଗିକି ବସିଲା। ସେଇଠୁ ଚାରିଆଡ଼େ ହରିଣ ମଝିରେ ପଶିଯାଇଛି। ଏମିତି ଯେତେବେଳେ ଗଲା, ସେଇଠୁ ହରିଣ ତାର ଗୋଟେ ଛୋଟ ପିଲାଟିଏ ବି ଥିଲା। ମା ଛୁଆ ସବୁଦିନ
ବସିକି ଶୁଣ, ବସିକି ଶୁଣ।
ଥରେ ଗୋଟେ ବ୍ୟାଘ୍ର ମାନେ ଶବର ସେ ଜଙ୍ଗଲକୁ ଦେଖିଗଲା। ଦେଖିଗଲା, ଇଏ ହରିଣକୁ ମା ଛୁଆଙ୍କୁ ମୁଁ ନେଇକି ଖାଇବି, ଆଉ ଯାହା ମାଂସ ବିକ୍ରି କରିବି, ବିକ୍ରି କରିକି ମୁଁ ଚଳିବି। ସେଇଠୁ ସେ କ'ଣ କଲା, ଥରେ ଯାଇକି ଗୋଟେ ପଟ।
ନିଆଁ ଜଳେଇଦେଲା ଗୋଟେ ପଟ, ଗୋଟେ କୁକୁର ଜଳେଇଦେଲା ଗୋଟେ ପଟ, ଗୋଟେ ଜାଲ ବେଡ଼ିଦେଲା। ମାନେ ଏପଟୁ ମାନେ କୁକୁର ଭୁକିବ, ଏପଟୁ ମାନେ ଇଏ ନିଆଁ ଜଳୁଛି, ଯାଇପାରିବନି, ଏପଟ ଜାଲ ଗୁଡ଼େଇକି ଯାଇପାରିବନି, ଆଉ ଗୋଟେ ପଟ ନିଜେ ଜଗିକି ରହିଲା। ହରିଣ ସେଇଠୁ କ'ଣ କଲା, ଦେଖିଲା ଆଉ କେଣେ ଯାଇପାରୁନି। ସେଇଠୁ ନୀରବରେ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ରକ୍ଷା କର, ହେ ଭଗବାନ, ରକ୍ଷା କର କହିକି।
ୱେଷ୍ଟ ବେଙ୍ଗଲ ଅଛି, ଲଜର ଅଛି, ସେ ଫୋନ୍ କରିଥିଲା ସେଠି।
ଆଉ ସେ ସେଇଠୁ କ'ଣ ହେଲା, ଭଗବାନ କ'ଣ କଲେ, ବର୍ଷା ବିଜୁ ଘଡ଼ଘଡ଼ି ଆସିଲା। ବର୍ଷା ବିଜୁ ଘଡ଼ଘଡ଼ି ଯେତେବେଳେ ମାରିଲା, କୁକୁର ଦୌଡ଼ିକି ପଳେଇଗଲା। ବର୍ଷା ଜାଲ ଛିଡ଼ିଗଲା ପବନର, ବର୍ଷା ପଡ଼ିକି ନିଆଁ ଲିଭିଗଲା। ସେ ସେଇଠୁ କ'ଣ କଲା, ହରିଣ ଆଉ ବ୍ୟାଘ୍ର ତାର ହେଉଛି, ବ୍ୟାଧକୁ ବି ବିଜୁ ମାରିଦେଲା, ବ୍ୟାଧ ମରିଗଲା, ହରିଣଟି ପଳେଇଗଲା।
ତାଙ୍କ ମନ ବୁଝୁନି।
ମନରେ ମନ ରହୁନି।
ତାଙ୍କ ମନ ବୁଝୁନି।
ବେତାଳ ଗପ କଣ?